ଓଟିଏମ୍ ଶ୍ରମିକଙ୍କ ପକ୍ଷରୁ ବିଜୁବାବୁଙ୍କ ଜୟନ୍ତୀ ପାଳିତ। ଓଟିଏମ୍ ପ୍ରତିଷ୍ଠାତା ପ୍ରବାଦ ପୁରୁଷ ବିଜୁବାବୁଙ୍କ 103ତମ ଜୟନ୍ତୀ ଅବସରରେ ଓଟିଏମ୍ର ମୁଖ୍ୟ ଫାଟକ ସାମ୍ନାରେ ଆନ୍ଦୋଳନରତ ଶ୍ରମିକମାନଙ୍କ ତରଫରୁ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ବିରାଟ ଜନକଲ୍ୟାଣ ଓ ସମିତି ଓଟିଏମ୍ ଓ ସଂଗଠନ ପକ୍ଷରୁ ଆୟୋଜିତ ଏହି ପଦଯାତ୍ରାରେ ଓଟିଏମ୍ ମୁଖ୍ୟ ଫାଟକ ସମ୍ମୁଖରେ ବାହାରି ବଜାର ପରିକ୍ରମା କରିଥିଲା। ଶ୍ରମିକ ଓ ତାଙ୍କ ପରିବାର ବର୍ଗ ଏକ ବିରାଟ ଶୋଭାଯାତ୍ରା ନିକଟସ୍ଥ ଗାନ୍ଧୀ ମୂର୍ତ୍ତି, ବିଜୁବାବୁ ଓ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଅନୁଷ୍ଠିତ ଏ ସଭାରେ ବକ୍ତାମାନେ 1946 ମସିହାରେ ବିଜୁବାବୁଙ୍କ ଚୌଦ୍ୱାର ଆସି OTM Kalinga tubes, tile factory, Kalinga industry, Kalinga refrigerator ଆଦି କାରଖାନାମାନ ପ୍ରତିଷ୍ଠା କରିବା ସହ କାଗଜ କଳର ପୁନଃ ପରିଚାଳନାରେ ଚୌଦ୍ୱାରକୁ ଶିଳ୍ପ ସମ୍ବନ୍ଧ ଆଳରେ ପରିଣତ କରିଥିଲେ। ଆଜି ସେ ନାହାନ୍ତି। ତାଙ୍କ ହାତ ଗଢ଼ା ଓଟିଏମ୍ ମିଳେଇ ଯିବାକୁ ବସିଲାଣି। ଶ୍ରମିକମାନେ ଓଟିଏମ୍ ପୁନଃ ପରିଚାଳନା ନେଇ ଦୀର୍ଘ 14 ବର୍ଷ ହେଲା ଦିନ ଗଣିବାରେ ଲାଗିଛନ୍ତି ବୋଲି ବକ୍ତାମାନେ ଅତ୍ୟନ୍ତ କ୍ଷୋଭର ସହ ପ୍ରକାଶ କରିଥିଲେ। ଦୀପକ କୁମାର ବାରିକ, ବିଭୁ ପ୍ରସାଦ ରଥ, ଦୁଲାଳ ସେନ ସ୍ୱାଇଁ, ନନ୍ଦକିଶୋର ଭୂୟାଁ, ସରୋଜ କୁମାର ନାୟକ ପ୍ରମୁଖ ବହୁ ଶ୍ରମିକ ନେତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଚୌଦ୍ୱାରରୁ ବର୍ଷାରାଣୀଙ୍କ ରିପୋର୍ଟ, ଏସିଆ ରିପୋର୍ଟର।